କେଉଁଠି ଗୁଆ ଘିଅର ଟ୍ରାକ୍ ତ କେଉଁଠି ରେକର୍ଡ ହେଉଛି ଗେହ୍ଲା ପୁଅ। କମ୍ପୁଛି ଷ୍ଟୁଡିଓ, ଫୁର୍ସତ ନାହିଁ କଳାକାରଙ୍କୁ। ପଞ୍ଚାୟତ ନିର୍ବାଚନ ପାଇଁ ଭୁବନେଶ୍ୱରର ସମସ୍ତ ରେକର୍ଡିଂ ଷ୍ଟୁଡିଓରେ ନିର୍ବାଚନୀ ଉଷ୍ମତା।
ଲୋକଙ୍କ ମଙ୍ଗଳ ପାଇରେ ଯିଏ ଦିନ ରାତି ହୁଏ ଦେଖା, ସଙ୍କଟ କାଳରେ ଭରସା ହୁଏ ନେତାଟି ସିଏ ଚୋଖା।
କମ୍ପୁଛି ଷ୍ଟୁଡିଓ, ଫୁର୍ସତ ନାହିଁ କଳାକାରଙ୍କୁ। ଭୋଟରଙ୍କ ହୃଦୟ ଜିତିବାକୁ ହିଟ୍ ଗୀତ। ଗୀତରେ ରହୁଛି ଦଳ, ଚିହ୍ନ ଏବଂ ପ୍ରାର୍ଥୀଙ୍କ ନାଁ। ଲୋକମାନଙ୍କ ମନ ଜିଣିବାକୁ ମାର୍କେଟରେ ଚାଲିଥିବା ହିଟ୍ ଟ୍ରାକ୍ରେ
ତମରି ଭଳିଆ ସୁନ୍ଦରୀ ରମଣୀ ବାହା ହବା ପାଇଁ ଛଟପଟ।
ଗୀତ ପ୍ରସ୍ତୁତ କରିବାକୁ ବରାଦ ଦେଉଛନ୍ତି ପ୍ରାର୍ଥୀ। ସେ ଅନୁସାରେ ପ୍ରାର୍ଥୀଙ୍କୁ ପସନ୍ଦର ଗୀତ ଯୋଗାଉଛନ୍ତି ଭୁବନେଶ୍ୱରର ବିଭିନ୍ନ ରେକର୍ଡିଂ ଷ୍ଟୁଡିଓ। ପୁରା ଦମରେ ଲାଗି ପଡ଼ିଛନ୍ତି ଗୀତିକାର, ସଙ୍ଗୀତ ନିର୍ଦ୍ଦେଶକ ଆଉ କଣ୍ଠଶିଳ୍ପୀ।
ଆମ ପାଇଁ ଆଣିବରେ ନୂଆ ସପନ, ଗଢ଼ିବାରେ ନୂଆ କିଛି ରଖିଛି ପଣ। ଏଇଟି ଅନାନି ମସୁନା ମାଉସୀ ବିଜେଡି।
ଡିମାଣ୍ଡରେ ଗୁଆ ଘିଅ, ରଙ୍ଗେଇ ଲୁଣ୍ଡା, ବଉଳ, ଚକୁଳିଆ ପଣ୍ଡା ଏବଂ ମୁଁ ଓଡ଼ିଆ ପୁଅ। ତେବେ ବଉଳ ଏବଂ ନବୀନଙ୍କ ଫ୍ୟାନ୍ ଗୀତର ଚାହିଦା ଖୁବ୍ ରହିଛି।
ବର୍ତ୍ତମାନ ହେଉଛି 2 ବର୍ଷ ଭିତରେ ଯେଉଁ କରୋନା ଥିଲା, ତା ଭିତରେ ଗୋଟେ ଖୁସିର କଥା ଯେ ଆମେ ଆଜି 7-8 ଦିନ ହେଲା ଚଳଚଞ୍ଚଳ ହେଇଯାଇଛି ଷ୍ଟୁଡ଼ିଓ। ସକାଳ 9ରୁ ରାତି 2ଟା 3ଟା ପର୍ଯ୍ୟନ୍ତ କାମ ଚାଲୁଛି। ଟ୍ରେଣ୍ଡ ଯାହା ଚାଲିଛି ବର୍ତ୍ତମାନ, ଟ୍ରେଣ୍ଡରେ ଅଛି ଗୁଆ ଘିଅ, ନବୀନ ବାବୁ ଫ୍ୟାନ୍, ଆମେ ବନ୍ଦେ ଉତ୍କଳ ଜନନୀ, ଆପଣଙ୍କର ଚକୁଳିଆ ପଣ୍ଡା, ବୋଲେ ହୁଁଟି, ତାପରେ ବଉଳଲ ବଉଳ, ବାଜେ ବଇଁଶୀ, ପ୍ରାୟ ବହୁତ ଗୁଡ଼ିଏ ଗୀତ ଟ୍ରେଣ୍ଡରେ ଚାଲିଛି, ଯେଉଁଟା ଲୋକ ଖୋଜୁଛନ୍ତି ଏବଂ ଟିକେ ଲୋକ ଚାହୁଁଛନ୍ତି ଧୁମଧଡ଼କା ବିଟ୍ ଥିବ। ଆଉ କିଛି ଲୋକ ଭଜନ ଆଉ ଚକୁଳିଆ ପଣ୍ଡା ବଉଳଲରେ ଅଛନ୍ତି।
ବେସିକାଲି ମୋର ନିଜର ଗୋଟେ ଗୀତ ଥିଲା ଫ୍ୟାନ୍। ସେ ଫ୍ୟାନ୍ ଗୀତକୁ ମୁଁ ଦେଖୁଛି ଯେ ଲୋକମାନଙ୍କର ବହୁତ ଅଲ୍ ଓଭର ଓଡ଼ିଶାରୁ ମୋତେ ବିଭିନ୍ନ ଅଞ୍ଚଳରୁ ଫୋନ୍ ଆସୁଛି ଯେ ସେ ଫ୍ୟାନ୍ ଗୀତ ପାଇଁ ଯେ ଦୁଇ ଲାଇନ୍ ଯେମିତି, ଯିଏ ସୁଖ ଦୁଃଖରେ ଥାଏ ଆମ ପାଖରେ, ଯା ପାଇଁ ଓଡ଼ିଶା ହସି ଉଠେରେ, ସେ ନେତା ନୁହେଁ ଭାଇଟେ ଆମରି ଘରେ, ତାଠାରୁ ନିଜର ନାହିଁ କେହିରେ, ସେ ଭାଇଟେ ଏମିତି ତାକୁ ଭୁଲିବା କେମିତି, ସିଏ ପରା ଓଡ଼ିଶାର ସାନ ଆଉ ଜାନ୍, ବାପୁ ଭାଇ ଫ୍ୟାନ୍ ଆମେ ବାପୁ ଭାଇ ଫ୍ୟାନ୍। ମୋତେ ତ ଏଇ ଫ୍ୟାନ୍ ଗୀତରେ ମିନିମମ୍ 10-15 ଜଣ ପ୍ରତିଦିନ ମୁଁ ତାଙ୍କୁ ରେକର୍ଡ଼ିଂ କରିଦେଉଛି। ସେଇଟା ବି ଆସ୍ତେ ଆସ୍ତେ ବଢ଼ିଲାଣି।
ଯାହା ପ୍ରାର୍ଥୀମାନେ ଚାହାନ୍ତି, ସେଇ ଅନୁସାରେ ଆମକୁ ଗାଇବାକୁ ପଡ଼େ। ତ ବିଶେଷ କରି ପୁରୁଣା ଗୀତ କିଛି ମୋତେ ଗାଇବାକୁ ଭଲ ଲାଗେ, ତ ସେଗୁଡ଼ା ବି ଗାଏ, ନୂଆ ଗୀତ ବି କିଛି ଗାଏ। ଏବେ ପ୍ରାର୍ଥୀମାନେ ସବୁ ଚିହ୍ନ ପାଇଗଲା ପରେ ତ ଆଗକୁ ଗୀତ ବଢ଼ିବ ଏବଂ ଜୋରଦାର କାମ ଚାଲି ମଧ୍ୟ ଷ୍ଟୁଡ଼ିଓରେ ଚାଲିବ।
ସେମିତି ତ ଦିନକୁ ମିନିମମ୍ କେବେ 30 ଗୀତ ରେକର୍ଡ଼ ହେଉଛି, କେବେ 50 ଗୀତ ବି ଏମିତି ରେକର୍ଡ଼ ହେଇଯାଉଛି। ଏବେ ମେନ୍ ସେତେବେଳେ କାମ ନଥିଲା, ଟିକେ ଫାଙ୍କା ଥିଲା। ଏବେ ଯେହେତୁ ବହୁତ କାମ ହେଇଗଲାଣି, ତ ସକାଳ 9ଟାରୁ କାମ ଷ୍ଟାର୍ଟ ହେଉଛି, ସରୁ ସରୁ ରାତି 1, 2ଟା, କେତେବେଳେ 3ଟା ରାତି ବି ହେଇଯାଉଛି। ଜଣେ ଜଣେ ଲୋକଙ୍କର ପ୍ରୋଜେକ୍ଟ ପୁରା ପଳେଇଲା ପରେ ବି ସେ କହୁଛନ୍ତି ଆମକୁ ଏ ଗୀତଟା ପସନ୍ଦ ଲାଗୁନି, ଆଉ ଗୋଟେ ଗୀତ ବନେଇ ଦିଅନ୍ତୁ। ତ ତାଙ୍କ ପାଇଁ ବି ସେଠି ଟାଇମ୍ ଯାଉଛି। ତ ପରିଶ୍ରମ ତ ନିଶ୍ଚୟ ହେଉଛି।
ଇଲେକ୍ସନ୍ ଟାଇମ୍ରେ କ୍ୟାଣ୍ଡିଡେଟ୍ମାନଙ୍କ ଚିନ୍ତାଧାରାକୁ ନେଇ ଆମେ ଗୀତ ଲେଖୁ। ସିଏ ଯାହା ମ୍ୟାଟର୍ ଦେଇଥାନ୍ତି ଆମକୁ, ଏଇଭଳି ଆପଣ ସମ୍ବୋଧନ କରିବେ, ଏଇ ଚିହ୍ନ ଉପରେ ବେଶୀ ଫୋକସ୍ ଦେବେ କି ମୋର ସାମାଜିକ ସ୍ତରରେ ଏତିକି ଇଏ ଅଛି, ଏଗୁଡ଼ାକ ସବୁ ଉଲ୍ଲେଖ କରିବାକୁ ସେମାନେ ମ୍ୟାଟର୍ ଦିଅନ୍ତି। ଆମେ ତାଙ୍କ ନାଁ ଚିହ୍ନକୁ ନେଇ ବାରମ୍ବାର ସୁନ୍ଦର ସ୍ୱରରେ ସଜେଇକିରି ଗୀତ ତିଆରି କରୁ ତାଙ୍କ ପାଇଁ। କାମ ଆରମ୍ଭ ହୋଇଛି, ଦିନକୁ ମୁଁ ପ୍ରାୟ 20ରୁ 25 ଗୀତ ଲେଖୁଛି। ଆଗାମୀ ସମୟରେ ସେଇଟା ବଢ଼ିପାରେ।
କୋଭିଡ ଯୋଗୁଁ ଗତ 2 ବର୍ଷ ହେବ ଲଗାତାର ଭାବେ ପ୍ରଭାବିତ ଥିଲା ରେକର୍ଡିଂ ଷ୍ଟୁଡିଓ। ଏବେ ପଞ୍ଚାୟତ ନିର୍ବାଚନ ପାଇଁ ଅଣ୍ଟା ସଳଖି ଠିଆ ହେଲେଣି।
ଘରେ ଘରେ ବାଜି ଉଠ ନବୀନ ଶଙ୍ଖ, ପଞ୍ଚାୟତ।
ସକାଳୁ ଆସି ରାତି ଯାଏଁ ଗୀତ ରେକର୍ଡିଂ କରୁଛନ୍ତି କଳାକାର। ଦୀର୍ଘ ବର୍ଷ ପରେ ଭଲ ଦୁଇ ପଇସା ରୋଜଗାର କରି ବହୁତ ଖୁସି ଅଛନ୍ତି କଳାକାର।
କରୋନାରେ ବି କଟକଣା ହଟିବାକୁ ଯାଉଛି, ତ ସେଥିରେ ଲୋକମାନଙ୍କର ବହୁତ ଉତ୍ସାହ ପୁଣି ପ୍ରାର୍ଥୀମାନଙ୍କର ଆସିଯାଇଛି। ପୂର୍ବରୁ ଯେହେତୁ ଜିଲ୍ଲା ପରିଷଦମାନଙ୍କର ଚିହ୍ନ ଫିକ୍ସ ଥାଏ, ତ ସେମାନେ ଆମକୁ କାମ ଦେଇଥିଲେ କରିବା ପାଇଁ। ଆମେ ସେଟାକୁ ବେସିକ୍ ଦେଖୁ ଯେ କେମିତି ତାଙ୍କର ଜୀବନୀ ଉପରେ ବା ତାଙ୍କର କ'ଣ ଲକ୍ଷ୍ୟ ଅଛି, ଆଗାମୀ ଦିନରେ ସେ କ'ଣ କରିବା ପାଇଁ ଚାହୁଁଛନ୍ତି, ସେ ଯାହା ଯାହା ତାଙ୍କ ପାଇଁ ଲେଖନ୍ତି ବା ପାର୍ଟି ତାଙ୍କର ଯିଏ ଅପୋନେଣ୍ଟ ଥିବ ତାଙ୍କ ବିଷୟରେ କିଛି ଲେଖିବା ପାଇଁ, କେମିତି ସେମାନେ ଜିତିବେ ଏବଂ କ'ଣ ଚାଲିଥିଲା ଯିଏ ଏକ୍ଜିଷ୍ଟିଂ ଥିଲେ ଏବଂ ବର୍ତ୍ତମାନ ସେ କ'ଣ କରିବା ପାଇଁ ଚାହୁଁଛନ୍ତି, ଏମିତି ଅନେକ ତାଙ୍କର ଡାଟା ଦିଅନ୍ତି। ସେଇ ଡାଟା ଉପରେ ଆମେ କିଛି ଗୀତ କରୁ।
ଶହେ ଶହେରେ ମାଡ଼ି ଚାଲିଛି ଏଇ ପଞ୍ଚାୟତ ଇଲେକ୍ସନ୍ ପାଇଁ। ତା ବାଦେ ବନ୍ଦେ ଉତ୍କଳ ଜନନୀ, ଯେଉଁଟାକି ମୁଁ ଓଡ଼ିଆ ପୁଅ ଭାରି ସ୍ୱାଭିମାନୀ, ଯେଉଁଟାକି ମୁଁ ଯେଉଁ ଗୀତ ବି ଗାଉଛି ସିଙ୍ଗର ଅନୁସାରେ, ମୁଁ ଯେଉଁ ଗୀତ ଗାଉଛି, ମୁଁ ଓଡ଼ିଆ ପୁଅ ଭାରି ସ୍ୱାଭିମାନୀ, ଚକୁଳିଆ ପଣ୍ଡା, ଆଉ ଭଜନ ଅଭଡ଼ା ମୁଠାଏ ମୋତେ ମିଳୁ, ଭାରି ଦୁଃଖ କଷ୍ଟରେ। ତା ବାଦେ ଯେଉଁ ଇଲେକ୍ସନ୍ ଆସିଛି, ଏଇ ଇଲେକ୍ସନ୍ରେ ଆମର କିଛି ହସ ଫୁଟିଛି ଆମ କଳାକାରଙ୍କ ମୁହଁରେ। ଖାଲି ମୁଁ ନୁହଁ, ଆମର ଯେତିକି ଓଡ଼ିଶାବାସୀଙ୍କର ଯେତିକି କଳାକାର ଅଛନ୍ତି ତାଙ୍କ ମୁହଁରେ ଟିକେ ହସ ଫୁଟିଛି, କାହିଁକିନା କିଛି ଦାନା ପାଉଛନ୍ତି ଏଇ ଇଲେକ୍ସନ୍ ଗୀତ ଗାଇବା ଦ୍ୱାରା। ବହୁତ କିଛି ଲାଭ ବି ମିଳୁଛି, ବହୁତ ଖୁସି ପାଉଛୁ ଯେ ମାନେ ଲିରିକ୍ସ ଅରିଜିନାଲ୍ ଗୀତ ଆଉ ମାନେ ଇଲେକ୍ସନ୍ ଗୀତ ପଶେଇକି ଗାଇବା ବହୁତ ସେଇଟା ମାନେ ଆକ୍ଚୁଆଲି ଖୁସି ଗୋଟେ ଲାଗୁଛି। ଆଉ
କରୋନା ସମୟରେ ତ ବହୁତ ହଇରାଣ ଆମେମାନେ ହେଇଛୁ, ମାନେ କହିବାକୁ ଗଲେ ରୋଜଗାର ତ ଟୋଟାଲି ମାନେ ବନ୍ଦ ହିଁ ହେଇଯାଇଥିଲା। ଯାହା ହଉ ଏଇ ଇଲେକ୍ସନ୍ ଟାଇମ୍ରେ ଆମକୁ କିଛି କାମ ମିଳିଲା, ଯେଉଁଥିପାଇଁ କିଛି ରୋଜଗାର ବି କରିପାରିଲୁ। କାହିଁକିନା ଖାଲି ଆମେ ନୁହଁ, ଆମ ପରି ଆହୁରି ବହୁତ କଳାକାର ଭାଇମାନେ ଯିଏକି ମାନେ ଖାଇବାକୁ ବି ସେମାନେ ପାଉନଥିଲେ, ଶେଷରେ ପରିବା ବି ସେମାନେ ଯାଇକି ବିକିଲେ। ଏଇ ଇଲେକ୍ସନ୍ ସକାଶେ ସେମାନଙ୍କୁ କାମ ବି ମିଳିଲା, ଯାହାଦ୍ୱାରା କିଛି ଇନକମ୍ ବି ସେମାନେ କଲେ। ତା ସହିତ ଏଇ ଇଲେକ୍ସନ୍ରେ ବି ଆମମାନଙ୍କୁ ବି ବହୁତ ଖୁସି ଲାଗିଲା। କ'ଣ ମାନେ ସବୁ ନୂଆ ନୂଆ ପ୍ରକାର ଗୀତ, ଚିହ୍ନ, ନାଁ ସେମାନଙ୍କର, ମାନେ ସେମାନଙ୍କୁ ନେଇକି ଆମେ ପୁରା ବଢ଼ିଆ ବଢ଼ିଆ ସବୁ ଗୀତ ଗାଇକି, ଧର ମାନେ କେଉଁଟା ମାନେ ସେମାନଙ୍କୁ ନେଇକି ଭଲ ଭଲ ଆମେ ଗୀତ ମାନେ କରିକି ତାଙ୍କୁ ଆମେ ଗାଉଛୁ।
ଦିନକୁ କେତେ ଘଣ୍ଟା ପରିଶ୍ରମ କରୁଛନ୍ତି, ଷ୍ଟୁଡିଓକୁ ସମୟ ଦେଉଛନ୍ତି?
ସେମିତି କହିବାକୁ ଗଲେ ଆମେ ସକାଳ 9ଟାରୁ ଆସୁଛୁ, ରାତି 11ଟା 12ଟା ବି ହେଇଯାଉଛି ଷ୍ଟୁଡ଼ିଓରୁ ମାନେ ବାହାରିବା ପର୍ଯ୍ୟନ୍ତ।
କୋଭିଡର ଦୁଇଟି ଲହର ପରେ ବର୍ତ୍ତମାନ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନକୁ ନେଇ ଷ୍ଟୁଡିଓମାନଙ୍କୁ ଫୁର୍ସତ ନାହିଁ। କେଉଁଠି ଚାଲିଛି ଗୁଆ ଘିଅ ଗୀତ ରେକର୍ଡ଼ିଂ, ତ କେଉଁଠି ଫୁଲ ବଉଳ ବେଣୀ, ତ କେଉଁଠି ନବୀନ ନବୀନ ଗୀତର ରେକର୍ଡ଼ିଂ ଚାଲିଛି। 2 ବର୍ଷ ହେଲା କରୋନା କଟକଣା ଭିତରେ ସନ୍ତୁଳିତ ହେଉଥିବା ଷ୍ଟୁଡିଓ ମାଲିକମାନଙ୍କୁ କୁହନ୍ତୁ କି ଗାୟକ ଗାୟିକାମାନଙ୍କୁ କୁହନ୍ତୁ, ବର୍ତ୍ତମାନ ସେମାନଙ୍କୁ କାମରୁ ଫୁର୍ସତ ନାହିଁ। ଭୁବନେଶ୍ୱର ଭିଡ଼ିଓଗ୍ରାଫର ପ୍ରତାପ ଏବଂ ପୀୟୁଷଙ୍କ ସହ ସୁଜାତା ମହାପାତ୍ର, କଳିଙ୍ଗ ଟିଭି।